ଆଳୁ ଚୋର ଗିରଫ। ସମ୍ବଲପୁରର କ୍ଷେତରାଜପୁରର ଆଳୁ ଗୋଦାମରୁ ଜଣେ ଯୁବକ ଆଳୁ ବସ୍ତା ଚୋରି କରି ଲୋକଙ୍କ ହାତରେ ଧରାପଡ଼ିଛି। ଗତକାଲି ରାତିରେ ଯୁବକ ଜଣକ ଆଳୁ ଗୋଦାମକୁ ପଶି ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକେ ତାକୁ କାବୁ କରି ଉତ୍ତମ ମଧ୍ୟମ ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲା। ଏହାପରେ ଯୁବକଙ୍କୁ ଗିରଫ କରିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସମ୍ବଲପୁରର ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ଏ ଯୁବକ ଜଣକ ଆଳୁ ଚୋରି କରୁଥିଲେ, ତାପରେ ଲୋକଙ୍କ ହାତରେ ଧରାପଡ଼ି ଲୋକମାନେ ତାଙ୍କୁ ମାରପିଟ କରିଛନ୍ତି।
ର ରେଟ୍ ଯେଉଁଭଳି ଭାବରେ ବଢିଛି, ତ ତାକୁ ନଜର ରଖି ଏଇ ଯୁବକ ଜଣକ ବିଶିକେଶନ ହରିପାଲ, ଯିଏକି ଏକ ଗୋଦାମ ଭିତରକୁ ପଶି ଆଳୁ ବସ୍ତା ଚୋରି କରି ନଉଥିଲା ଏବଂ ସେ ସମୟରେ ସ୍ଥାନୀୟ ଯୋଉ ବ୍ୟବସାୟୀ ମାନେ ଅଛନ୍ତି, ସ୍ଥାନୀୟ ଲୋକମାନେ ଅଛନ୍ତି କ୍ଷେତରାଜପୁରର, ସେମାନେ ଦେଖିଥିଲେ ଏବଂ ଚୋରକୁ ଧରିଥିଲେ ଏବଂ ଚୋରକୁ ଧରିବା ପରେ ତାକୁ ଉତ୍ତମ ମଧ୍ୟମ ଦେବା ପରେ ପୋଲିସକୁ ଦେଇଥିଲେ। ତେବେ ବିଶିକେଶନ ଏଇ ଯୋଉ ଆଳୁ ବସ୍ତା ଚୋରି କରିଥିଲା, ଏହାକୁ ନେଇ ସେ ବାହାରେ କୌଣସି ଦୋକାନରେ ବିକ୍ରି କରିବାର ଯୋଜନା ରଖିଥିଲା ଏବଂ ଆଳୁ ବସ୍ତା ଜବତ ହେବା ସହ ବିଶିକେଶନକୁ ପୋଲିସ ଗିରଫ କରିଛି ଏବଂ ତା ନିକଟରୁ ଆଳୁ ବସ୍ତାକୁ ଜବତ କରିଛି ଏବଂ ଏହାପରେ ତାକୁ ଆଜି ଜେଲକୁ ପଠେଇ ଦିଆଯାଇଛି। ତେବେ ଆଳୁର ଦାମ ଯେଉଁଭଳି ଭାବରେ ବଢିଛି, ବିଶିକେଶନ କିଛି ଟଙ୍କା ଲୋଭରେ ଏଭଳି କରିଥିବା ସେ କହିଛି, କାରଣ ଗୋଟିଏ ବସ୍ତା ଆଳୁ ବର୍ତ୍ତମାନ ପାଖାପାଖି 2000 ଟଙ୍କା। ତେବେ ଆଳୁ ବସ୍ତାଟାକୁ ବିକିଦେଲେ ସେ ହୁଏତ 2000 ଟଙ୍କା ପାଇଥାନ୍ତା, କିନ୍ତୁ ତା ପୂର୍ବରୁ ଲୋକଙ୍କ ହାତରେ ଧରା ପଡିଲା ଏବଂ ତାକୁ ଜେଲ ଯିବାକୁ ପଡିଛି। ତେବେ ନିଶ୍ଚିତ ରୂପେ ଘଟଣାଟି ଛୋଟ ହେଇଥିଲେ ମଧ୍ୟ ରୋଚକ ହେଇଛି। ସମସ୍ତେ ଏ ଘଟଣାକୁ ମାନେ ଯିଏ ଶୁଣୁଛି ସେ ନିଶ୍ଚିତ ରୂପେ କହୁଛି, ଫାଷ୍ଟ ପ୍ରଥମ ଥର ପାଇଁ ଆଳୁ ବସ୍ତା ଚୋରି ଘଟଣା ଆମେ ଶୁଣୁଛୁ। ତେବେ ନିଶ୍ଚିତ ରୂପେ ସିଏ ମଧ୍ୟ ଯୁବକ ଜଣକ କେବେ ଭାବିନଥିଲେ ଯେ ମୁଁ ଧରା ପଡିଯିବି ଏବଂ 2000 ଟଙ୍କା ଲୋଭରେ ସେ ଏଭଳି କାମ କରିଥିଲେ ଏବଂ ଶେଷରେ ଧରାପଡି ପୋଲିସ ହାତକୁ ଯାଇଛନ୍ତି। ବର୍ତ୍ତମାନ ଜେଲକୁ ମଧ୍ୟ ସେ ପୋଲିସ ତାଙ୍କୁ ପଠେଇ ଦେଇଛି। ଦୀପ୍ତି।
ବିଲକୁଲ, ପୋଲିସ ବର୍ତ୍ତମାନ ତାଙ୍କୁ ନେଇଛି, ଉଦ୍ଧାର କରିଛି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲା, ତାପରେ ଗିରଫ କରିଛି, ପଚରାଉଚରା କରି ଛାଡ଼ିଥିବା ଯାହା ସୂଚନା ମିଳୁଛି। ସୁନା ରୂପା ଭଳି ଆଳୁ ମହଙ୍ଗା ହୋଇଥିବାରୁ ଏପରି ଘଟଣା ଘଟିଥିବା ବର୍ତ୍ତମାନ ନଜରକୁ ଆସୁଛି। ଧନ୍ୟବାଦ ଆପଣଙ୍କୁ ଶ୍ରବଣପତି, ସମ୍ବଲପୁର ଆମ ସିନିୟର ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।